Hello dear students, welcome to today's class. ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କମ୍ପ୍ଲିଟ୍ ସିଲାବସ୍ ଡିସ୍କସ୍ କରିବା, ତା ସହିତ ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। Okay, very good evening everyone, very good evening. ଯେଉଁମାନେ ନବୋଦୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସର୍ବପ୍ରଥମେ ଟାର୍ଗେଟ ମାର୍କ ମୁଁ କହିଦେଉଛି, ତାପରେ ଆଜିର କ୍ଲାସଟିକୁ ଆରମ୍ଭ କରିବା। ଓକେ, ଠିକ୍ ଅଛି। ଟାର୍ଗେଟ ମାର୍କ ପିଲେ, ସେଫ୍ ସ୍କୋର ମୁଁ ଡାଇରେକ୍ଟ କହିଦେଉଛି, ପୁରା 100% ଯଦି ଯେଉଁମାନେ ନବୋଦୟ ସିଲେକ୍ସନ୍ ହେବାକୁ ଚାହୁଁଛ, ସେମାନେ ଟାର୍ଗେଟ ରଖିବ ଯେ ନବୋଦୟ ଏକ୍ଜାମରେ 100 ମାର୍କରୁ, 100 ମାର୍କରୁ 92+ ସ୍କୋର କରିବାକୁ। 92+ ଯେଉଁମାନେ ସ୍କୋର କଲ ପିଲେ, ନିଶ୍ଚିତ ଭାବେ ନବୋଦୟରେ ସିଲେକ୍ସନ୍ ହେଇଯିବ। ଆଉ 92+ ସ୍କୋର କରିବା ପାଇଁ କେଉଁ ସବଜେକ୍ଟରେ କେତେ ମାର୍କ ରଖିବାକୁ ହବ ଯେଉଁମାନେ ସ୍କୋର କଲ, ଦେଖ କହିଦେଉଛି, ଟିକେ ମନେ ରଖ, ଏଇ ହିସାବରେ ପ୍ରିପାରେସନ୍ କରିବ। ପ୍ରଥମେ ତୁମର ମାନସିକ ଦକ୍ଷତା ଆସିବ। ୟେସ୍, ମାନସିକ ଦକ୍ଷତା ବହୁତ ଇଜି ଏବଂ ଏଇଟା ସମସ୍ତେ 50ରୁ 50 ସ୍କୋର କରିପାରିବେ। ଯେଉଁମାନେ କେୟାରଫୁଲି ଆନ୍ସର କରିବେ ମେଣ୍ଟାଲ ଏବିଲିଟି ଟେଷ୍ଟ, ସେମାନେ 100% 50ରୁ 50 କରିବେ। ଆଜି ମୁଁ ତାର ଟ୍ରିକ୍ ବି କହିଦେବି ଯେ ପ୍ରତ୍ୟେକ ପିଲା କେମିତି ମାନସିକ ଦକ୍ଷତାରେ 50ରୁ 50 ରଖିପାରିବ। ଓକେ, ସେକେଣ୍ଡ ଆସିଲା ତୁମର ମ୍ୟାଥମେଟିକ୍ସ ବା ଗଣିତ। ମ୍ୟାଥମେଟିକ୍ସ ନବୋଦୟର କୌଣସି ପ୍ରିଫର୍ଡ ସିଲାବସରୁ ଆସିବନି, ମାନେ ଏତିକି କ୍ୱେଶ୍ଚନ୍ ଆସିବ ବୋଲି କହିହେବନି, କାରଣ ମୁଁ ତାର ଅଫିସିଆଲ ନୋଟିଫିକେସନ୍ ଆଜି ଦେଖେଇଦେବି ତୁମକୁ। ଗଣିତରେ 25 ମାର୍କସ ଅଛି। ତୁମକୁ ଗୋଟେ ରିଲାକ୍ସେସନ୍ ଦେଇଦେଉଛି, ଅତି କମରେ ଦୁଇଟା ଭୁଲ ହେଲେ ବି ଚଲିବ। ଦୁଇରୁ ଚାରିଟା ଭୁଲ ଯାଏ ଏସେସିବୁଲ ଅଟେ। ଚାରିଟା ଯାଏ ବି ବହୁତ ପିଲାଙ୍କର ଭୁଲ ହୁଏ, ତ ଏବେ ପାଇଁ ଆମେ ନେଇଯିବା ଦୁଇଟା ଭୁଲ। ଦୁଇଟା ଭୁଲ ହେଇଗଲେ ଆମର 22.5 ଆସିବ ନିଶ୍ଚିତ ଭାବେ। ଯୋଉଟା ବେଶୀ ଡିଫିକଲ୍ଟ ହେବ, ଦୁଇଟା ଭୁଲ ହେଇଗଲା ବାଇଚାନ୍ସ, ତାହେଲେ ବି ଆମେ 22.5 ମାର୍କ ରଖିପାରିବା, ହଁ ନା ନାହିଁ? ରଖିଦେଲେ। ଏବେ ଲାଙ୍ଗୁଏଜ ସେକ୍ସନକୁ, ଲାଙ୍ଗୁଏଜ ସେକ୍ସନ ବା ଭାଷା ପରୀକ୍ଷଣ ଯାହାକୁ କହୁଛେ, ଓଡ଼ିଆ ମିଡିୟମ ପିଲାଙ୍କର ଓଡ଼ିଆରେ କ୍ୱେଶ୍ଚନ ଆସିବ, ଇଂଲିଶ ମିଡିୟମ ପିଲାଙ୍କର ଇଂଲିଶରେ କ୍ୱେଶ୍ଚନ ଆସିବ, ବଟ୍ ବୋଥ୍ ସମାନ ରହିବ ପିଲେ, କ୍ୱେଶ୍ଚନ ସମାନ ରହିବ। ଲାଙ୍ଗୁଏଜରେ ବି ତମର ଗୋଟେ ଦୁଇଟା ବାଇଚାନ୍ସ ମିଷ୍ଟେକ୍ ହେଇଯାଏ, ଯାହାଫଳରେ ଆମେ 22.5 100% ରଖିପାରିବା। ମୁଁ ଏଇଟା ସେଫ୍ ସ୍କୋର କହୁଛି, ଏଇଟା ପୁରା ହାଇ ଲେଭେଲ ପିଲାଙ୍କର, ଯେଉଁମାନେ ପୁରାପୁରି ଠିକ ଭାବେ ପ୍ରିପାରେସନ୍ କରୁଛନ୍ତି, ଏଇଟା 100% ଏମାନେ ପାଇବେ। 100% ନବୋଦୟ ପାଇବା ପିଲାଙ୍କର ଏଇଟା ଟାର୍ଗେଟ ସ୍କୋର ଅଟେ। କାରଣ ଜଣେ ଟପ୍ ସିଲେକ୍ଟେଡ ଷ୍ଟୁଡେଣ୍ଟ, ଯିଏ ବହୁତ ଭଲ ପ୍ରିପାରେସନ୍ କରୁଛି, ସେ ଆମର 95 ମାର୍କ 100% ରଖିବ। ମାନସିକ ଦକ୍ଷତାରେ 50ରୁ 50, ଗଣିତରେ 22.5 ଆଉ ଭାଷାରେ 22.5, ଏତିକି ରଖିଲେ ଜଣେ 100% ନବୋଦୟ ପାଇବ। ସେକେଣ୍ଡ ଆସିଲା ଆଉ ଗୋଟେ, ମୁଁ 92 କହିଥିଲି ନା, 92 ଯୋଉ କହୁଛି, ମାନସିକ ଦକ୍ଷତାରେ ବାଇ ମିଷ୍ଟେକ୍ ଗୋଟେ ଭୁଲ, ମ୍ୟାଥରେ ଆଉ ଗୋଟେ ଭୁଲ, ଏଇ ଦୁଇଟା ଭୁଲ ହେଇଗଲେ ବି ଜଣେ ପିଲା ଭଲ ରଖିପାରିବ। ତ ସବୁବେଳେ ଆମେ ଟାର୍ଗେଟ କରିବା ମାନସିକ ଦକ୍ଷତାରେ ଯେମିତି ଅଧିକ ସ୍କୋର ରହିବ। ଭାଷା ତ ନିଶ୍ଚିତ ଭାବେ ଆମେ ରଖିବା। ଗଣିତକୁ ସମସ୍ତେ 25 ଟାର୍ଗେଟ କରିବ, କିନ୍ତୁ 21.25 ବି ଆମେ କ'ଣ କରିପାରିବା କିରେ, ଚଲିବ। 21.25 ରହିଲେ ବି ଚଲିବ। ୟେସ୍, ତ ଆଉ ଥରେ ସମସ୍ତଙ୍କୁ ଜଣେଇ ରଖୁଛି, ଯେଉଁମାନେ ନବୋଦୟ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଲାବସ୍ ଟିକେକୁ ଫଲୋ କରିବେ, ଯାହା ଆମର ଅଲରେଡ଼ି ଡିସ୍କସ୍ କରିଥିଲେ, ଏବଂ ସିଲାବସ୍ ପ୍ରିଫର୍ଡରେ ଯେତିକି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲେ ତାକୁ ଆଉ ଥରେ ଦେଖିନେବେ। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଟିକେ ସିଲାବସ୍ ମୁଁ କହିଦେଉଛି, ତାପରେ ଆଜିର କ୍ଲାସ୍ ଆରମ୍ଭ କରିବା। ରେଗୁଲାରଲି ତୁମକୁ ମୁଁ ମ୍ୟାଥ୍ ସ୍ପେଶିଆଲ ଟ୍ରିକ୍ କହିଦେବି, ଯାହାଫଳରେ ମ୍ୟାଥରେ ତୁମେ କ'ଣ ଫୁଲ୍ ମାର୍କ ରଖିପାରିବ। କ୍ଲାସ୍ କେହି ବି ମିସ୍ କରିବନି। ପ୍ରଥମ କଥା ଦେଖ, ସିଲାବସ୍ ଆମେ ଜାଣିଥିଲେ ମାନସିକ ଦକ୍ଷତାରେ 40ଟା ପ୍ରଶ୍ନ ଆସିବ, 50 ମାର୍କ ମିଳିବ। ୟେସ୍, ବହୁତ ସହଜ, ଏଇଟା ସମସ୍ତେ ଜାଣିଛ। ସେକେଣ୍ଡ, ଗଣିତରେ 20ଟା କ୍ୱେଶ୍ଚନ ଆସିବ, 25 ମାର୍କ ମିଳିବ। ଓକେ, ଏଇଟା ଆମେ ଆମ ହିସାବରେ ଟାଇମ୍ ନେବା। ଭାଷାରେ 20ଟା କ୍ୱେଶ୍ଚନ, ଚାରିଟା ଅନୁଚ୍ଛେଦ ଆସିବ, 25 ନମ୍ବର ମିଳିବ, ଟୋଟାଲ 100 ନମ୍ବର। କିନ୍ତୁ ମନେ ରଖ, ତମକୁ ମୁଁ ଯାହା ଦେଖେଇବାକୁ ଯାଉଛି ଟିକେ ମନେ ରଖ। ଏଠି ଦେଖ, ମ୍ୟାଥମେଟିକ୍ସ ସେକ୍ସନକୁ ଯିବା। ମେଣ୍ଟାଲ ଏବିଲିଟି ତ ସମସ୍ତେ ଜାଣିଛ, ମ୍ୟାଥମେଟିକ୍ସ ସେକ୍ସନକୁ ଟିକେ ଯିବା। ମ୍ୟାଥମେଟିକ୍ସରେ କ'ଣ ଆସିବ ଆକ୍ଚୁଆଲି ମୁଁ ତୁମକୁ ଦେଖେଇ ଦେଉଛି, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମରେ ଦେଖେଇ ଦେଉଛି।
ମ୍ୟାଥମେଟିକ୍ସ ପିଲାଙ୍କର ଆଜି ପୁରା ଡାଉଟ୍ କ୍ଲିୟର ହେଇଯିବ। ଶୁଣ, ଏଠି ଦେଇଛି ଆମର କିଛିଟା ସିଲାବସ୍। ଏଇ ସିଲାବସ୍ରୁ ନିଶ୍ଚିନ୍ତ ଭାବେ କ୍ୱେଶ୍ଚନ୍ ଆସିବ। ୟା ବାହାରେ ପିଲେ ତୁମର କିଛିଟା ଆଉଟ୍ କ୍ୱେଶ୍ଚନ୍ ଆସିବ। Number system, four fundamental operation, factor and multiples, decimal and their fundamental operation, ମାନେ ଦଶମିକ ସଂଖ୍ୟାର ଯୋଗ ବିଯୋଗ, conversion of fraction to decimal and vice versa, ଦଶମିକକୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ। ଅଲରେଡି ଆମେ ଏଇ ସିଲାବସ୍ ପଢ଼ିଥିଲେ। କିନ୍ତୁ ମୁଁ ତୁମକୁ ଯୋଉଟା କହୁଛି, ଦେଖ, ଟିକେ ତଳକୁ ସ୍କ୍ରୋଲ କର। ଏଠି ଗୋଟେ ଜିନିଷ ଲେଖିଦେଇଛି, note: emphasis will be more on testing of understanding and application of the concept and skill involved. ୟା ମାନେ ଗଣିତରେ ଏଇଭଳିଆ କ୍ୱେଶ୍ଚନ ଆସିବ ଯାହା ପିଲା ନିଜେ ବୁଝିକି ସମାଧାନ କରିବ। ଓଡ଼ିଆର ବୋଧେ ଏଥିରେ ଓଡ଼ିଆ ଦେଇଛି କି ନାଇଁ? ଏଥିରେ ଓଡ଼ିଆ ଦେଇନି। ଓଡ଼ିଆର ଯୋଉ ପେସେଜ ଯୋଉଠି ଥିଲା ସେଥିରେ ଲେଖା ହେଇଛି। ଟିକେ ରୁହ, ସିଲାବସ୍ ଏଠି ନାହିଁ। ତ ଏଠି ସିଧାସଳଖ କହିଛି ଯେ କ୍ୱେଶ୍ଚନ ଏଇଭଳିଆ ଆସିବ ଯେ ଜଣେ କ୍ଲାସ୍ 5 ପିଲା ସେଇ କ୍ୱେଶ୍ଚନ ବୁଝିକି ସଲ୍ଭ କରିପାରିବା ଦରକାର। କେବଳ ସିଲାବସ୍ ଭିତରେ ଆସିବ ନାହିଁ, ତା ବାହାରେ ମଧ୍ୟ କିଛିଟା କ୍ୱେଶ୍ଚନ ଆସିବ। ଆଉ ତୁମମାନଙ୍କର ଯୋଉ ଡାଉଟ୍ ଅଛି, ଶତକଡ଼ା ଆସିବ କି ନାଇଁ? ଶତକଡ଼ା ଆସିବନି, ସରଳ ସୁଧ କଷା ଆସିବନି, ସମୟ କାର୍ଯ୍ୟ ଆସିବନି। କିନ୍ତୁ ସମୟ କାର୍ଯ୍ୟର ତୁମର ଐକିକ ଧାରା ଭଳିଆ କ୍ୱେଶ୍ଚନ ଆସିବ। ରୁଟ୍ ଓଭର ବି ଆସିବନି, କିନ୍ତୁ ତୁମର ଯୋଉ କ୍ଷେତ୍ରଫଳ ପରିସୀମା ପଢିଛ ସେଇ ଭିତରୁ କ୍ୱେଶ୍ଚନ ଆସିବ। ତ ଡେରି କରିବାନି, ଷ୍ଟାର୍ଟ କରିବା ଚାଲ ମାନସିକ ଦକ୍ଷତାର 40ଟା କ୍ୱେଶ୍ଚନ। ତାପରେ ମୁଁ ତୁମକୁ ଟ୍ରିକ୍ କହିଦେବି ଯେ ଗଣିତରେ କେମିତି 100% କରେକ୍ଟ କରିପାରିବ, କାରଣ ମ୍ୟାଥମେଟିକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶତକଡ଼ା ଅଛି କିଏ କହିଲା? ଦେଖୁନ, ଶତକଡ଼ା ପରସେଣ୍ଟେଜ ନାହିଁ ପିଲେ। 2024 ମସିହାରେ ବି ତମର ପରସେଣ୍ଟେଜ ଆସିନି, 25ରେ ବି ଆସିବ ନାହିଁ। ଯୋଉଟା ଶତକଡ଼ା କହୁଛ ସେଟା ପୁରୁଣା ଗାଇଡ୍ ତମେ ପଢୁଛ, ସେଇ ପୁରୁଣା ଗାଇଡରେ ଦେଇଛି। ପ୍ରଥମ ବିଭାଗ ମାନସିକ ଦକ୍ଷତାରେ find out the odd one, ଭିନ୍ନ ଚିତ୍ରଟିକୁ ଖୋଜ। ଓକେ, ଭିନ୍ନ ଚିତ୍ରଟିକୁ ଖୋଜ। ଯେତେବେଳେ ଏଇଭଳିଆ କ୍ୱେଶ୍ଚନ ଆସିବ, 100% ଯଦି କରେକ୍ଟ କରିବାକୁ ଚାହୁଁଛ, ମାଇଣ୍ଡ ଡାଇଭର୍ଟ କରିବନି, ଟିକେ କେୟାରଫୁଲି ନଜର ବୁଲେଇ ଦେବ। ପ୍ରଥମେ ଥରେ ଦେଖିଦେବ କୋଉଟା ଅଲଗା ଲାଗୁଛି ପିଲେ, କୋଉଟା ଅଲଗା ଲାଗୁଛି। 1 ନମ୍ବର କହିଲ, which one is different here? Obviously option A different. A ଅଲଗା ହେଲା। କେମିତି ହେଲା ନା, ପ୍ରଥମେ ନଜର ବୁଲେଇ ଦେଲ, ତାପରେ ଏଇ ଜାଗାକୁ ଦେଖ, ଏଠି ଆମର ଗୋଟେ 90 ଡିଗ୍ରୀ ଏଙ୍ଗଲ୍ସ କରୁଛି, ବାକିଟା ସବୁ ତାର ଅପୋଜିଟ ସିଧା ସିଧାରେ ଅଛି, ସିଧା ସିଧାରେ ଅଛି, ଏଟା ତାର ସିଧାରେ ନାହିଁ। କିମ୍ବା ଏଠି ଯଦି ଦେଖିବ ଦୁଇଟା ଛାଡ଼ିକି ଦେଇଛି, ତାହେଲେ ଏ ଡିଫରେଣ୍ଟ ହେଇଗଲା। ୟେସ୍, 1 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। କରିପାରିବା। 2 number, 2 number, which one is different? ଦେଖିଦେଲେ ତମେ ଜାଣିଯିବ କୋଉଟା ଅଲଗା ଅଛି। ହଁ, ଆଉ ଗୋଟେ ପାର୍ଟ ୱାଇଜ କରିବ, ତରବର ହବନି। ପାର୍ଟ ଫାର୍ଷ୍ଟ କରିସାରିବ, ପାର୍ଟ ସେକେଣ୍ଡ କରିସାରିବ, ପାର୍ଟ ଥାର୍ଡ କରିବ, ପାର୍ଟ ଫୋର୍ଥ କରିବ, ଗୋଟେ ଗୋଟେ କରି କମ୍ପ୍ଲିଟ କରି କରି ଯିବ। 2 ନମ୍ବର ଦେଖ, ସବୁରେ ଏଇଟା ପୁରା ଆମର କଭର କରିକି ଯାଇଛି ଗୋଟେ ବର୍ଗ ଚିତ୍ର ଭଳିଆ, ଡି ରେ ନାହିଁ, ତ ଡି ହେଲା କରେକ୍ଟ ଆନ୍ସର। 2 ନମ୍ବର ଡି ହେଲା କରେକ୍ଟ ଆନ୍ସର। ଆରେ ନେମ୍ ଇମ୍ପୋର୍ଟାଣ୍ଟ ନୁହଁ, ପାଠ ଇମ୍ପୋର୍ଟାଣ୍ଟ। 2 ନମ୍ବର ଡି ହେଲା କରେକ୍ଟ ଆନ୍ସର। ସବୁଦିନ ଆଉ ତୁମେ ମାନେ କ'ଣ ପଢିବନି? ମାନସିକ ଦକ୍ଷତା ପଢିବ କି ନାଇଁ? ମାନସିକ ଦକ୍ଷତା ସବୁଦିନ ପଢିବାନି। ଆଜି ତୁମକୁ ଟ୍ରିକ୍ କହିଦଉଛି ଯେ କୋଉ କ୍ୱେଶ୍ଚନ ଯଦି ଜାଣିବନି ତାକୁ କେମିତି ସଲ୍ଭ କରିବ, ଯେଉଁ କ୍ୱେଶ୍ଚନ ତମକୁ ଆସିବନି ତାକୁ ତମେ କେମିତି ସଲ୍ଭ କରିବ, ଆଜି ସେଇଟା ମୁଁ ଶିଖେଇଦେବି, ଯାହାଫଳରେ ତମେ 100% ନବୋଦୟରେ କରେକ୍ଟ କରିପାରିବ। ଟେନସନ୍ ନେବାର ନାହିଁ। କ୍ୱେଶ୍ଚନକୁ କେୟାରଫୁଲି ଦେଖିବା ଯେ କୋଉଟା ହେଇପାରେ, କ'ଣ ପାଇଁ ହେବ, ତାର ରିଜନ ବି ଫାଇଣ୍ଡ କରିବ, ହ୍ୱାଏ, କାହିଁକି ଅଲଗା ହେଲା। 3 number, which one is different? 3 number କେଉଁଟା ଅଲଗା ହେବ, କାହିଁକି ଅଲଗା ହେବ। ସବୁବେଳେ ଓଡ୍ ୱାନ୍ ଆଉଟ୍ କଲା ବେଳେ ଆମେ ଦେଖିବା ଯେ ବାକି ତିନିଟା ଯାକ ସମାନ ରହିବ, ଗୋଟେ ଡିଫରେଣ୍ଟ ରହିବ। ଚାଲ ଦେଖ, ନଜର ପକାଅ। 3 number question. Yes, ସବୁ ଚିତ୍ର ଦେଖିଲେ ସାର୍, ସବୁ ଚିତ୍ରରେ ଗାର ଦୁଇଟା ଯାକ ବଢି ବଢିକି ଅଛି, ବଢି ବଢିକି ଅଛି, ଏଠି ବି ବଢି ବଢିକି ଅଛି, କିନ୍ତୁ ଏଥିରେ ବଢି ନାହିଁ। ସୋ 3 ନମ୍ବର ସି କରେକ୍ଟ ଆନ୍ସର।
3 number C correct answer. Question number 4। ଗୋଟେ ପାର୍ଟ ସରିଲା ପରେ ଗୋଟେ ମ୍ୟାଥ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 4 କହିଲ। ୟେସ୍, କହିଲି ନା, ଗୋଟେ କମ୍ପ୍ଲିଟ କଲା ପରେ ଆଉ ଗୋଟେ କ୍ୱେଶ୍ଚନ କୁ ଯିବା। ଗୋଟେ କମ୍ପ୍ଲିଟ କଲା ପରେ ଆମେ ଆଉ ଗୋଟେ କ୍ୱେଶ୍ଚନ କୁ ଯିବା, ମ୍ୟାଥ କ୍ୱେଶ୍ଚନ ଷ୍ଟାର୍ଟ କରିବା। 4 ନମ୍ବର ଦେଖ, ସବୁ ଚିତ୍ର ସମାନ ଅଛି, ବି ରେ ଗୋଟେ ବୃତ୍ତ ଦେଇଛି, ବି ଡିଫରେଣ୍ଟ ଆସିଗଲା, ହେଲା। 4 ନମ୍ବର ବି ହେଲା ଡିଫରେଣ୍ଟ। ତାହେଲେ ଆମେ ଓଡ୍ ୱାନ୍ ଆଉଟ୍ ସମସ୍ତେ ଆଉଟ୍ ଅଫ୍ 5, ଆଉଟ୍ ଅଫ୍ 5 ରଖିପାରିବା? ୟେସ୍ ଅର୍ ନୋ? କେତେ ଜଣ ରଖିପାରିବ? ୟେସ୍ କହିଲ। ଯେ ଆମର ଫାଷ୍ଟ ପାର୍ଟ ଯୋଉ ଆସିବ ମାନସିକ ଦକ୍ଷତାରେ ଆମେ ସମସ୍ତେ 5ରୁ 5 ରଖିପାରିବା? Yes or no? Yes or no? କରିପାରିବା? ପାର୍ଟ 1 କ୍ଲିୟର ସମସ୍ତଙ୍କର? Yes, very good, very good, very good, okay, yes sir. ତ ପାର୍ଟ 1 ସମସ୍ତଙ୍କର କମ୍ପ୍ଲିଟ ହେଲା। ନେକ୍ସଟ ଟାଇମ୍ ଯେତେବେଳେ ବି ତମେ ଘରେ ବି ପ୍ରାକ୍ଟିସ କରିବ, ଭିନ୍ନ ଚିତ୍ରଟାକୁ ଖୋଜ ଯେତେବେଳେ କହିବ, ପ୍ରଥମେ ବାକି ତିନିଟା ସମାନ ଥିବ ଦେଖିବ, ଗୋଟେ ହିଁ ଅଲଗା ଥିବ, ଏତିକି ଖୋଜି ବାହାର କରିବ, ଗୋଟେ ଅଲଗା ଥିବ, ହେଲା। ଆରାମରେ ତାକୁ ବୁଲେଇକି ବି ଦେଖିବ। ମନେକର ଯଦି ଏଟା ଷ୍ଟ୍ରେଟ୍ ବି ଦେଇଥାନ୍ତା, ତାକୁ ବୁଲେଇକି ବି ଆମେ ଚେକ୍ କରିବା, ମ୍ୟାଚ୍ କରେଇବା, ସମାନ ହଉଛି କି? ତ ଗୋଟେ ଆମର ଅଲଗା ହବ, ତାକୁ ଖୋଜି ବାହାର କରିବା। ମ୍ୟାଥର ଗୋଟେ କ୍ୱେଶ୍ଚନ କରିବା। ଦେଖ, 41 ନମ୍ବର, ଏଠି ତୁମକୁ ଗୋଟେ କ୍ୱେଶ୍ଚନ କହିଛି। ଆଜି ମୁଁ କ୍ୱେଶ୍ଚନ କହୁନି, how to solve, ମୁଁ କେମିତି ସଲ୍ଭ କରିବା ବୁଝଉଛି। Question is that 4.239 divide by 0.9 equal dash. 4.239 କୁ 0.9 ରେ ଭାଗ କଲେ କେତେ ହେବ? ତୁମକୁ ଆଉ ଗୋଟେ ଇଜି କ୍ୱେଶ୍ଚନ କହୁଛି। ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ ଦେବ, ଫର ଏକ୍ଜାମ୍ପଲ 8କୁ 2ରେ ଭାଗ କଲେ କେତେ ହେବ? ହରଣ କରୁଛେ, 4 ହେଉଛି, ହଁ ନା ନାଇଁ? ସେଇଭଳିଆ ଆମେ ପଢିଥିଲେ ଦଶମିକ ସଂଖ୍ୟାର ହରଣ, 4.239 0.9, 4.239 divide by 0.9, 0.9. There will be a question from decimal number for fundamental operation of decimal number. ମନେ ରଖ, ଗୋଟେ କ୍ୱେଶ୍ଚନ ନିଶ୍ଚିନ୍ତ ଭାବେ ଆସିବ। ତ ଏଠି ଆମେ ସିଧାସଳଖ ଗୋଟେ କାମ କରିବା। କ'ଣ କରିବା କିରେ? ହରଣ କରିବା। ମନେ ରଖ, ଦଶମିକର ହରଣ ଗୁଣନ ଆସିବ। କେବଳ ନମ୍ବରକୁ ନେଇଯିବା। ନମ୍ବର କେତେ ନା 4239 ଡିଭାଇଡ ବାଇ 9। କେବଳ ନମ୍ବରକୁ ନେଇଯିବା ଫାଷ୍ଟ, କେବଳ ନମ୍ବରକୁ, ଡେସିମାଲକୁ ଭୁଲି ଯାଅ। 9ରେ କାଟିଲେ 9 4 1 36, ରହିଲା 6 63, 9 7 63, 9 1 9, 471 ଆସିଲା। ଏବେ ଆମେ ଡେସିମାଲକୁ ଡେସିମାଲ କାଟିଦେବା। ଏଠି ଗୋଟେ ଅଛି, ଏଠି ଗୋଟେ କଟିଗଲା, ଏଠି ଦୁଇଟା ବଳିଗଲା। ଦଶମିକ ପରେ ଦୁଇଟା ବଳିଗଲା ମାନେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ ଏଇ ସାଇଡରୁ, ବୁଝିହେଲା? ଯଦି ଏଠି ବଳିଥାନ୍ତା, ଜିରୋ ଦେଇଥାନ୍ତେ। ଆରେ ରୁହ, କେତେ? 0.9 4.239, ବାସ୍ ହେଇଗଲା ଆଉ ହେଲା। 4.71, ଅପସନ୍ ବି କରେକ୍ଟ ହେବ। ବହୁତ ଇଜି ହେଲା ନା ନାଇଁ ଆମର ଆନ୍ସର? ଦେଖ, 4.71 ହବ ଆନ୍ସର। ତ ଗୋଟେ ଜିନିଷ ମନେ ରଖ, ଦଶମିକ ସଂଖ୍ୟାର ଯେତେବେଳେ ବି ତୁମର କ୍ୱେଶ୍ଚନ ଆସିବ, ମନେ ରଖ, ଦଶମିକ ସଂଖ୍ୟାରୁ ନିଶ୍ଚିତ ଭାବେ ଦୁଇଟା କ୍ୱେଶ୍ଚନ ଆସିବ। ଦଶମିକକୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ, decimal to fraction and fraction to decimal. ଆଉ ଗୋଟେ ସିମ୍ପଲେଷ୍ଟ ଫର୍ମ ଅଫ ଫ୍ରାକ୍ସନ, ଭଗ୍ନାଂଶର ଲଘିଷ୍ଠ ରୂପ ଅଲରେଡି ଆମେ ଥରେ ପଢିଛେ। ତା ସହିତ multiplication of decimal number and division of decimal number, there will be a question obviously. So practice this type of question we had discussed in our previous classes. ଆଗ କ୍ଲାସରେ ଆମେ ଏଇ ସବୁ ଡିସ୍କସ୍ କରିଥିଲେ। ଏବେ ଚାଲ ପାର୍ଟ 2 କୁ ଯିବା। Part 2 is very easy. Find out the similar picture. ସମାନ ଚିତ୍ରଟିକୁ ଖୋଜ। Very easy.
Find out the similar picture, similarities test. ସମାନ ଚିତ୍ରଟିକୁ ଖୋଜିବା। ଏଥିରେ ବି ଆମେ ସମସ୍ତେ 5ରୁ 5 ମାର୍କ ରଖିପାରିବା। କେମିତି ରଖିବା ନା, ଟିକେ ଥରେ ଓଭରଲୁକ୍ କରିବା ଯେ ସମାନ କ୍ୱେଶ୍ଚନ୍ କୋଉଟା ଅଛି। ପିଲାମାନେ ତରବର ହେଇକି ଭୁଲ କରନ୍ତି, ତରବର ହବନି। ମନେକର 5 ନମ୍ବର ତମେ ସି କହିଲ, ସି କରେକ୍ଟ ତ? ଏଗେନ୍ କନଫର୍ମ your self, ଆଉ ଥରେ ଚେକ୍ କରିବ, ଠିକ୍ ଅଛି ତ, ସି ହବ ତ? ୟାର ଆଖିରେ ଗୋଲ ନାହିଁ, ସି ର ଗୋଲ ଅଛି। ଆରେ ଆରେ, ସି ହବନି, ବି ହେବ correct answer. 5 number B correct answer. ମୁଁ କହିବା ମାନେ ହେଉଛି, ଯେତେବେଳେ ବି ତୁମେ ଆନ୍ସର କରୁଛ, କାରଣ ନବୋଦୟ ପରୀକ୍ଷା ପାଇଁ ଯାଉଛ, ଟିକେ କେୟାରଫୁଲି ଠିକ୍ ମ୍ୟାଚ୍ କରେଇବ। 5 number B correct answer. ପୁରା ଦେଖିବ, ଆମର ଯୋଉ କ'ଣ ଅଛି କିରେ, ଏଇଟା ନାକରେ ଯୋଉ ଅଛି ସମାନ ଅଛି କି, ଟେଲଟା ସମାନ ଅଛି କି, ଆଇଟା ସମାନ ଅଛି କି? ୟେସ୍, ଯଦି ଅଛି ତାହେଲେ then it is the correct answer, 5 number B. Quickly ବି କରିବାର ଅଛି। 6 number question, which is similar to this question? ସମାନ ଚିତ୍ରଟାକୁ ଖୋଜ। Question number 6, you can say. Very good. 6 number D correct. 6 number D correct. Question number 7. 7 number. ପୁଣି ଥରେ କହିଦେଉଛି, ଯେଉଁମାନେ ମ୍ୟାଥ୍ ପାଇଁ ସ୍ପେଶିଆଲ କ୍ଲାସ୍ ପ୍ରିପେୟାର କରିବାକୁ ଚାହୁଁଛ, ଆମର ମଡେଲ ପେପରରେ ଆମେ ସବୁ ଅପଲୋଡ କରିଦେଇଛି, ତୁମେମାନେ ଯାଇକି ସେଇ ସବୁ ଦେଖିନେବ। Okay, 7 number question, find out the same picture. ସମାନ ଚିତ୍ରଟାକୁ ଖୋଜ। Similarities test. Very good. 7 number B correct. 7 number B, ସମାନଟା ଖୋଜିବା। କ୍ୱେଶ୍ଚନ ନମ୍ବର 8, 8 ନମ୍ବର କହିଲ ଟିକେ ଦେଖିବା। 8 ନମ୍ବର କେଉଁଟା ପୁରାପୁରି ସମାନ ଅଛି ପିଲେ? କାରଣ ମୁଁ କହିଛି ଆଜି ତୁମକୁ କେବଳ ଟ୍ରିକ୍ ଶିଖେଇବି, ଆଉ କୋଉ କ୍ୱେଶ୍ଚନକୁ କେମିତି ସଲ୍ଭ କଲେ ଆମେ 100% କରେକ୍ଟ ଆନ୍ସର ପାଇବା ଶିଖେଇଦେବି। କାରଣ ଏଠି ଲେଖିଦେଇଛି ଯେ ଏଇଭଳିଆ କ୍ୱେଶ୍ଚନ ଆସିବ, ପିଲା ନିଜେ ପଢ଼ିକି ସମାଧାନ କରିବ। ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଆପ୍ଲିକେସନ କ୍ୱେଶ୍ଚନ, ସେ ନିଜେ ବୁଝିକି କ୍ୱେଶ୍ଚନ ସଲ୍ଭ କରିବା ଅଛି। ମାନେ କୋଉ ପ୍ୟାଟର୍ନରୁ ଆସିବ କ୍ୱେଶ୍ଚନ କେହି କହିପାରିବେନି। ତ କୋଉ କ୍ୱେଶ୍ଚନ ବି ଯଦି ଆସିଲା, ତାକୁ ପିଲା କେମିତି ନିଜେ ବୁଝିକି ଇଜିଲି ସଲ୍ଭ କରିପାରିବ। ଓକେ, ଠିକ ଅଛି। So 8 number option C correct. ଏତିକି କଲେ ଆମକୁ 10ରୁ 10 ନମ୍ବର ମିଳିଗଲା। ଚାଲ ଗଣିତର ଆଉ ଗୋଟେ କ୍ୱେଶ୍ଚନ ଦେଖିବା। 42 ନମ୍ବର, କିଛି ସୂତ୍ର ଦରକାର ନାହିଁ, ଆରାମରେ। କ୍ୱେଶ୍ଚନ କହିଛି ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ ହେବ? First try to understand the question. Question is that the total of three sequence number is 15. ପ୍ରଶ୍ନ କ'ଣ କହିଛି ବୁଝ। ପ୍ରଶ୍ନ କହିଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15। କିଛି ଫର୍ମୁଲା ନବାର ନାହିଁ, ଏକ୍ସ ନବାର ବି ନାହିଁ, ଏତେ କିଛି ଭାବିବାର ନାହିଁ। ତିନିଟା ସଂଖ୍ୟାକୁ ଯୋଗ କଲେ 15 ହବ, ତାହେଲେ ମଝି ସଂଖ୍ୟାର ବର୍ଗ କେତେ? ମନେ ରଖ, ଯେତେବେଳେ ଆମର କ୍ରମିକ ସଂଖ୍ୟାର ଯୋଗଫଳ ସମାନ ହୁଏ, ତାକୁ ସେତିକି ଭାଗ କରିଦେବା। 15କୁ 3 ଭାଗ କରିଦେବା, ମଝି ସଂଖ୍ୟା ବାହାରିଯିବ। କ୍ରମିକ ସଂଖ୍ୟା ଯେତେବେଳେ ବି ଦେବ, ତାକୁ ଯେତିକିଟା ସଂଖ୍ୟା ଥିବ ସେତିକି ଭାଗ କରିଦେଲେ ମଝି ସଂଖ୍ୟା ପାଇଯିବା। 15କୁ 3 ଭାଗ କରିଦେଲେ ମଝିଟା 5 ଆସିଲା। ଏଟା 4, ଏଟା 6। କେମିତି ହେଲା କିରେ? ତମେ ଯୋଉଟା x ନଉଛ, x minus 1, x plus 1 କରୁଛ, କିଛି ନବାର ନାହିଁ। ତାକୁ ଯେତିକିଟା ସଂଖ୍ୟା ଅଛି ସେତିକି ଭାଗ କରିଦେବା, ମଝିଟା ସମାନ ରହିବ, ଆଗ ପଛଟା ଗୋଟେ ବଡ଼ ଗୋଟେ ସାନ ହବ। ହେଲା, 5 5 5 ପଡ଼ିଲା, 4 6 5, ମଝିଟା 5, 5ର ବର୍ଗ 25। ବି କରେକ୍ଟ ଆନ୍ସର। ଯଦି ବୁଝି ହେଲାନି, ତମେ ଗୋଟେ କାମ କରିବ, ଏଟା 4ର ବର୍ଗ, ଏଟା 6ର ବର୍ଗ, ଏଟା 7ର ବର୍ଗ, ଏଟା 5ର ବର୍ଗ। ଆଉ କିଛି ଭାବିବାର ନାହିଁ। କେଉଁ କେଉଁ ତିନିଟା ସଂଖ୍ୟାକୁ ମିଶେଇଲେ 15 ହଉଛି ନା, 4କୁ ମିଶେଇବା, 5କୁ ମିଶେଇବା, 6କୁ ମିଶେଇବା। 4 5 6 ମିଶିଲେ 15 ହଉଛି, 5ର ବର୍ଗ 25। ବି ହେଲା କରେକ୍ଟ ଆନ୍ସର।
ମ୍ୟାଥମେଟିକ୍ସ ବହୁତ ଇଜି, ଖାଲି ତୁମେମାନେ ନା ପ୍ରପର ଟ୍ରିକ୍ ଜାଣିବାର ଅଛି। କିଛି ସୂତ୍ର ନ କରି ବି ଜଣେ ଆଇଡ଼ିଆ କରିକି ବି ସଲ୍ଭ କରିପାରିବ। ଯେଉଁମାନେ ଟିକେ ପ୍ରିପାରେସନ୍ କରୁଥିଲ, କ୍ଲାସ୍ ଗୁଡ଼ା ଜଏନ୍ କରିଥିଲ, ସେମାନେ ବହୁତ ଇଜିଲି କରିପାରିବ, କିଛି ବି ଭୁଲ ହେବନି। ହେଲା ତ ଆମେ କ'ଣ କରିବା, ଏଇଭଳିଆ ଅପସନ୍ରୁ ଯାଇକି କ୍ୱେଶ୍ଚନ୍ ସଲ୍ଭ କରିବା। ଯେଉଁଟା ବୁଝିପାରିବନି ତମେ ଅପସନ୍ ନେଇକି ପୁଟ୍ କରିବ, ଚେକ୍ କରିବ ହେଉଛି କି, ଯଦି ହେଉଛି ହେଇଗଲା, ଆରାମରେ ଟିକେ ସ୍ପିଡ୍ କରିବାକୁ ପଡ଼ିବ। 43 ନମ୍ବର, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5, 6 ଦ୍ୱାରା ଭାଗ କରାଯାଇପାରିବ? Question is asking us about the LCM. ଇଏ ଆମକୁ LCM ପଚାରିଛି, ଲୋଏଷ୍ଟ କମନ୍ ମଲ୍ଟିପୁଲ୍ସ, ଲସାଗୁ। ଇଏ ଆମକୁ କ'ଣ ପଚାରିଛି? ଲସାଗୁ ପଚାରିଛି ଯେ ଗୋଟେ ସଂଖ୍ୟା କୁହ ଯେ 3ରେ ଯିବ, 4ରେ ଯିବ, 5ରେ ବି ଯିବ, 6ରେ ବି ଯିବ, କେଉଁ ସଂଖ୍ୟାଟା 3, 4, 5, 6 ଦ୍ୱାରା ଭାଗ ହେବ? ତ ଆମେ କ'ଣ କରିବା? ସବୁର ଲସାଗୁ ବାହାର କରିବା, 3ର, 4ର, 5ର, 6ର। 3 ନେଇଗଲେ 3 ଦୁଣେ 6, 4, 2ରେ ପୁଣି ଯିବ ନାଇଁ କି? 3 ଦୁଣେ 6 ଦୁଣେ 12, 5 60। B correct, 43 B correct, 43 B correct. ତାହେଲେ ଆମେ କରିପାରିବା ସମସ୍ତେ, ୟେସ୍ ଅର୍ ନୋ? ଇଜିଲି ଇଜିଲି କରିପାରିବା। Very good. ଚାଲ ଏବେ ପୁଣି ଆମେ ମେଣ୍ଟାଲ ଏବିଲିଟି ଦେଖିବା ପାର୍ଟ 3। 10ରୁ 10 ନମ୍ବର ସମସ୍ତେ ଇଜିଲି କରିପାରିବ। ଗୋଟେ ହେଉଛି find out the odd one, ଭିନ୍ନଟାକୁ ଖୋଜିବା। Second one, find out the similar one, ସମାନ ଚିତ୍ରଟାକୁ ଖୋଜିବା। ଦୁଇଟା ହେଇଗଲା, ଗୋଟେ ଅଲଗା ଗୋଟେ ଭିନ୍ନ, ଆରାମରେ କରିପାରିବ। Now come to part 3. Which part can complete this figure? କେଉଁ ଖଣ୍ଡଟା ଯୋଡ଼ିଲେ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେବ? It's also very easy. ଏଠୁ ଆଣିକି ଏଠୁ ଡ୍ରଇଂ କରିଦେବ। ଟିକେ ଖାଲି ଘରେ ପ୍ରାକ୍ଟିସ କର, 2 ଆୱାର୍ସରେ କେମିତି କ୍ୱିକଲି କ୍ୱିକଲି ସଲ୍ଭ କରିବ, ଶୀଘ୍ର ଶୀଘ୍ର, ସେତିକି ପ୍ରାକ୍ଟିସ କର। କେଉଁ ଖଣ୍ଡଟା ଯୋଡ଼ିଲେ ଇଏ ସମାଧାନ ହେବ? ଠିକ ଅଛି, ପ୍ରଥମେ ଗୋଟେ ବର୍ଗ ଚିତ୍ର ହେଇଯିବ, ପୁଣି ଗୋଟେ ବର୍ଗ ଚିତ୍ର ହେଇଯିବ, ଆଉ ଗୋଟେ ବୃତ୍ତ ହେଇଯିବ। Option C correct, 9 number C correct, 9 number C correct. Question number 10, 10 number. ଯେ କେଉଁ ଖଣ୍ଡ ଯୋଡ଼ିଲେ ଏଇ ଡିଜାଇନଟା କମ୍ପ୍ଲିଟ୍ ହେବ? Who can say answer quickly? 10 number. ଠିକ ଅଛି ସାର୍, ମ୍ୟାଥ୍ କେମିତି କରିବୁ? ଆରେ ମ୍ୟାଥ୍ ପାଇଁ ତମର ମଡେଲ ପେପର ବହୁତ ଗୁଡ଼େ ନବୋଦୟର ଅପଲୋଡ କରିଦେଇଛି, ତାକୁ 2-3 ଥର ଫଲୋ କରିଦିଅ। Very good. 10 number C, C, this part can complete this figure. କିନ୍ତୁ ମନେ ରଖ, ଏଠି ତୁମକୁ ଗୋଟେ କନଫ୍ୟୁଜନ କ୍ୱେଶ୍ଚନ ଅଛି, ପିଲାମାନେ ଭୁଲ କରନ୍ତି ବେଳେବେଳେ। କ'ଣ ହେଇଥାଏ, ଏମିତି ଡିଜାଇନ ଚିତ୍ରରେ ଦେଖିବ, ଏଇ ସାଇଡ୍ ଡିଜାଇନ ଯୋଉ ଭଳିଆ ଥିବ, ଏଇ ସାଇଡ୍ ସେଇଭଳିଆ ଥିବ, ଏଠି ଯୋଉ ଭଳିଆ ଥିବ, ଏଠି ସେଇଭଳିଆ ଥିବ। ଏଟା ଟିକେ ମାର୍କ କରିବ, ମାର୍କ କରିକି ଏଇଟାକୁ ସମାଧାନ କରିବ, କାରଣ ତୁମକୁ କନଫ୍ୟୁଜ କରିବା ପାଇଁ ଏଇଭଳିଆ କ୍ୱେଶ୍ଚନ ବି ପଡ଼ିଥାଏ। Okay, now question number 11, 11 number ପ୍ରଶ୍ନ କହିଲ ଟିକେ। କ୍ୱେଶ୍ଚନ ନମ୍ବର 11, କେଉଁ ଖଣ୍ଡଟା ଏଇ ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବ? Very good. Okay, first it will be a circle, ଏଟା ଗୋଟେ ବୃତ୍ତ ହବ, ତାପରେ ଏଇଟା ଏଇଭଳିଆ ହବ, ହଁ ନା ନାହିଁ? ତ option C correct, not A. A ହେବ ନାହିଁ। ଦେଖ କ'ଣ ପାଇଁ, ଏ ରେ ଏମିତି ଗୋଟେ ବର୍ଗ ଆୟତ ଚିତ୍ର କରିଦେଇଛି, ଆମକୁ ଆୟତ ଚିତ୍ର ଦରକାର ନାହିଁ, କେବଳ ଏଇଭଳିଆ ଦରକାର। ତାହେଲେ 11 number C correct answer, 11 number C correct answer. Yes. 12 number, which part can complete this figure? କେଉଁ ଚିତ୍ରଟା ଏଇଟାକୁ କମ୍ପ୍ଲିଟ୍ କରିବ? 12 ନମ୍ବର ପ୍ରଶ୍ନ।
ବହୁତ ବଢ଼ିଆ। ପ୍ରଥମେ ଆମେ ଏଟାକୁ ଗୋଟେ ବର୍ଗ ଚିତ୍ର କରିଦେଲେ, ପେନସିଲ୍ ସାହାଯ୍ୟରେ କରିପାରିବ। ଏଇ ସାଇଡ଼୍ ଗୋଟେ ତ୍ରିଭୁଜ କରିଦେଲେ, ଏଇ ସାଇଡ଼୍ ଗୋଟେ ତ୍ରିଭୁଜ ହେଇଗଲା, ଏଇଠି ଗୋଟେ ଆମର କୋଣ ଭଳିଆ କରିଦେଲେ। Option A correct answer. 12 number A correct answer. Yes or no? ହଁ ନା ନାହିଁ? ଠିକ ଅଛି, ମ୍ୟାଥମେଟିକ୍ସକୁ ଯିବା। ତାହେଲେ ଏତିକି କଲେ ଆମର ବଢ଼ିଗଲା। ଦେଖ, 44 number, 44 number, number system, question from number system. Question କହିଛି 9704 କୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? Difference between the four digit largest and smallest number formed from 9704. How to solve? First write the largest number, then write the smallest number, then deduct it, subtract it. ପ୍ରଥମେ ଚାରି ଅଙ୍କ ବଡ଼ ସଂଖ୍ୟା ଲେଖ, ତାପରେ ଚାରି ଅଙ୍କ ସାନ ସଂଖ୍ୟା ଲେଖ, ତାପରେ ତାକୁ ତୁମେ କ'ଣ କରିଦିଅ? ମାଇନସ୍ କରିଦିଅ। ବଡ଼ ସଂଖ୍ୟା ହେଇଗଲା 9740, ସାନ ସଂଖ୍ୟା ହେଇଗଲା 4079। କିନ୍ତୁ ଏଠି ଗୋଟେ ଜିନିଷ କହିବେ ତ, ମାଇନସ୍ କଲେ 10ରୁ 9 ଗଲା 1, 13ରୁ 7 ଗଲା 6, ଏଠି 6 ଅଛି, ଏଠି 5661। D correct answer. କିନ୍ତୁ ପିଲେ, ଏଇ ବର୍ଷ ପରୀକ୍ଷାରେ ଏଇ କ୍ୱେଶ୍ଚନର ଆନ୍ସର ଏ ଦେଇଥିଲା। କ'ଣ ପାଇଁ ନା 97400479 କରିଥିଲେ ସେମାନେ। ଏଇଟା ଆମର 1 ହେଲା, 13ରୁ 7 ଗଲା 6, ଏଠି ଅଛି ଆମର କେତେ? 6ରୁ 4 ଗଲା 2, 8261 ଦେଇଥିଲା, 9261, 9261 ସି ଦେଇଥିଲା। ଏଟା ଭୁଲ ଦେଇଥିଲା, ସି ଦେଇଥିଲା। 44 ନମ୍ବର ସି ଦେଇଥିଲା, ତାର ଆନ୍ସର ସି ଦେଇଥିଲା, କିନ୍ତୁ ଡି ହେବ। ଏଇଥର ଯୋଉ ଏକ୍ଜାମ ହେଇଥିଲା, ଏଇଟାର ଆନ୍ସର ସି ଦେଇଥିଲା। Very good. 45, 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଏଇଟା ତମର ମଡେଲ ପେପରରେ ମୁଁ ଦେଇଥିଲି, ନାଇଁ କି? ଟେଷ୍ଟ ତମର ଯୋଉ କରାହେଇଥିଲା ନୂଆ ଟେଷ୍ଟ, ସେଥିରେ ଦେଇଥିଲି। 45 ନମ୍ବର କେମିତି ସଲ୍ଭ କରିବା ମୁଁ ପ୍ରୋସେସ୍ କହିଦେଉଛି। Very good. 45। ଚାଲ, ଏଇଭଳିଆ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିବା ପାଇଁ ଆମର ପ୍ରୋସେସ୍ ରହିଛି ବହୁତ ବଢ଼ିଆ। ଜଣେ ଷ୍ଟୁଡେଣ୍ଟସ୍ କରିଦେଲେଣି। ହଁ, that is the correct process. Sanghamitra Mohanty, that is the correct process. ସେଇ ପ୍ରୋସେସରେ କରାଯିବ। ଆକ୍ଚୁଆଲି କ'ଣ କରିବ ନା 5000 ଏକ୍ସପାଣ୍ଡେଡ ଫର୍ମ ମନେ ଅଛି, 5000 ଲେଖିଦେବା, ପ୍ଲସ୍ 500 plus 55। Now total all these, you will get the answer option D. ଏଇଭଳିଆ କ୍ୱେଶ୍ଚନକୁ ପିଲେ ଏଇଭଳି କରିବ, ଓଭର ସ୍ମାର୍ଟ ହେବନି, ବେଶୀ ଚାଲାକ ଭାବିବନି। Because we want, Satyajit Behera, very good, because we have to answer correctly. ଆମେ କ'ଣ କରିବାର ଅଛି? 100% କରେକ୍ଟ ଆନ୍ସର କରିବାର ଅଛି। ଗୋଟେ ପ୍ରଶ୍ନ ଏଇଭଳି ଆସିବ, ତୁମେମାନେ ତାକୁ ଏଇଭଳି ସଲ୍ଭ କରିବ, expanded form and shortest form, simplest form. Very good. 12,212 ଥରେ ପଡ଼ିଥିଲା, 12,212, ଏମିତି ଟୋଟାଲ କଲେ ତମେ ଆନ୍ସର ପାଇଯିବ। Clear everyone? ଗୋଟେ ନୂଆ ଜିନିଷ ଶିଖିଲେ। ତ ଏ ଯାଏ ଆମେ କ'ଣ କ'ଣ ଶିଖିଲେ ନା ଡେସିମଲ ଟୁ ଫ୍ରାକ୍ସନ ପଢ଼ିବା, ପୁଣି ପଢ଼ିବା, ବ୍ୟସ୍ତ ହୁଅନି। Fraction to decimal, division of decimal number, ଦଶମିକ ସଂଖ୍ୟାର ହରଣ, number formation, write the number in numeral, words to numeral, ଆମର ସଂଖ୍ୟାକୁ କେମିତି କ'ଣ କରିବା, ନମ୍ବରରେ ଲେଖିବା। ଆଉ ଗୋଟେ କ୍ରମିକ ସଂଖ୍ୟା ବା ହାରାହାରିର ଗୋଟେ କ୍ୱେଶ୍ଚନ୍ ଏ ଯାଏ ଆମେ ଶିଖିଗଲେଣି। ଚାଲ ନେକ୍ସଟ ବଢ଼ିବା। Mental ability 13 number question, series test, କ୍ରମମୂଳକ ପ୍ରଶ୍ନ, ସିରିଜ ଟେଷ୍ଟ। ଆଉ ଗୋଟେ କଥା ମନେ ରଖ ପକେଇ ଦଉଛି, ଯେଉଁମାନେ ଆଗରୁ କ୍ଲାସ୍ ନେଉଥିଲ, ଏବେ ତୁମେ ରିଭିଜନ କରୁନ, ମୁଁ ଦେଖିଛି ରିଭିଜନ କରୁନ, ତ ତୁମମାନଙ୍କୁ କହୁଛି, ଯେତିକି ପୁରୁଣା କ୍ଲାସ୍ ହେଇଯାଇଛି ପିଲେ, ଓଲ୍ଡ କ୍ଲାସ୍, କାରଣ ସେଟା ସବୁ ସ୍ପେଶିଆଲ କ୍ଲାସ୍ ଥିଲା। ଏବେ ସବୁ କ'ଣ ହବ ନା ଡିଥର ହେଇକି ଯିବ କ୍ଲାସ୍ ଗୁଡ଼ା। ଏଠୁ ଗୋଟେ କ୍ୱେଶ୍ଚନ୍, ସେଠୁ ଗୋଟେ କ୍ୱେଶ୍ଚନ୍ ଆସିବ। ଆଗରୁ ତୁମକୁ ଆମେ ଥ୍ରୋଲି ପୁରା ବୁଝେଇକି କ୍ଲାସ୍ ଦେଇଥିଲେ। ୟୁଟ୍ୟୁବରେ ବି ଅଛି, ଆପ୍ଲିକେସନରେ ବି ଅଛି ଭିଡ଼ିଓ। ମ୍ୟାଥକୁ ଅଲଗା କିଛି ତ ନାହିଁ, ମ୍ୟାଥକୁ ତୁମେ ଥ୍ରୋଲି ଦେଖିଦିଅ, ଆଉ ଥରେ ଲେଖାଏ ଦେଖିଦିଅ, କ୍ଲିଅର ହେଇଯିବ। ଠିକ୍ ଅଛି। ତ ସିରିଜ୍ ଟେଷ୍ଟରେ ଆମର କ୍ରମମୂଳକ ପ୍ରଶ୍ନ, ତାପରେ କ'ଣ ଆସିବ? ଏହି କ୍ରମରେ ଆମେ ସଲ୍ଭ କରିକି ଗଲେ ନେକ୍ସଟ କ'ଣ ଆସିବ ପଢ଼ିଥିଲେ। କ୍ରମମୂଳକ ପ୍ରଶ୍ନରେ 8ଟା ପଏଣ୍ଟ କଥା ମନେ ପକେଇବ। 1, 2, 3, 4, 5, 6, 7, 8, 8ଟା ପଏଣ୍ଟ। ଆଉ ରୋଟେଟ୍ କରିବାଟା, ବୁଲେଇବାଟା ପଢ଼ିଥିଲେ। ତ ଏଠି କ'ଣ ଅଛି ଦେଖ, ଆମର ଯଦି ନମ୍ବର କରିଦେଲେ, ଫର୍ ଏକ୍ଜାମ୍ପଲ୍ ଏଠି 1 କଲେ, 1, 2, 3, 4, 5, 3 ଆଉ 5ରେ ଥିଲା ପଏଣ୍ଟଟା। ତାପରେ କୋଉଠି ଅଛି ନା 4 ଆଉ 6ରେ ଅଛି। ତାପରେ କୋଉଠି ରହିବ ନା 5 ଆଉ 7ରେ ରହିବ। ତାପରେ କୋଉଠି ରହିବ? 6 ଆଉ 8ରେ ରହିବ। Very easy, 6 and 8, option B correct. 13 number B correct. ଏଇଟା ସ୍ମାର୍ଟ ପିଲାଙ୍କର କାମ, ଯେଉଁମାନେ ପୁରା ସ୍ମାର୍ଟ ଅଟନ୍ତି, ଯେଉଁମାନେ 100% କରେକ୍ଟ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ସେମାନେ ଏଇଭଳିଆ ଇଜିଲି କ୍ୱିକଲି ଆନ୍ସର୍ କରିଦେବେ। ମ୍ୟାଥମେଟିକ୍ସରେ ସବୁବେଳେ ଏ ମେଣ୍ଟାଲ ଏବିଲିଟିରେ ମ୍ୟାଥମେଟିକ୍ସ ୟୁଜ୍ କରିବ, ତମେ କରେକ୍ଟ ଆନ୍ସର୍ ଦେଇପାରିବ। Now 14 number question, question number 14. Rotate ହେଇଛି ଏଠି ସିରିଜ ଟେଷ୍ଟରେ ରୋଟେସନ୍, ଏଠି ରୋଟେସନ୍ ହେଇଛି। ଏଇ ପଏଣ୍ଟରେ ଥିଲା, ନମ୍ବର ବି ଦେଇପାରିବା। ଏଇ ସାଇଡକୁ ବୁଲିଛି, ଏଠିକି ଆସିଛି, ପୁଣି ଏଠାକୁ ଆସିଛି, ପୁଣି ଏଠାକୁ ଯିବ। ସୋ ଏ କରେକ୍ଟ ଆନ୍ସର ହବ କି? ଏଠି ଗୋଟେ ଜିନିଷ ଦେଖ, ଏଠି ଗୋଟେ ଜିନିଷ ଦେଖ, ପଏଣ୍ଟ ତ ଠିକ ଅଛି, ବଟ୍ ଏଇ ମାର୍କଟା କୋଉ ସାଇଡକୁ ଯାଉଛି? ଉପରକୁ ଯିବ। So B correct, B correct. 14 number B correct. ଏଠି ପିଲାମାନେ ତରବର ହେଇକି ଏ କରିଦେବେ। ଏଇଭଳିଆ କ୍ୱେଶ୍ଚନ୍ ନବୋଦୟରେ 100% ଆସିବ, ପିଲାଙ୍କୁ କନଫ୍ୟୁଜନ କରିବ, ମନେ ରଖ। ତେଣୁ ମୁଁ କହୁଛି କେୟାରଫୁଲି ଆନ୍ସର କରିବ। ଏଇଭଳିଆ କ୍ୱେଶ୍ଚନ୍ ଆସିବ, ତମେ ତାକୁ କେୟାରଫୁଲି ଆନ୍ସର କରିବ। Yes, 14 number B correct answer, B correct. Question number 15, 15 number ପ୍ରଶ୍ନ। Question number 15, what will be next? ସିରିଜରେ ଯାଉଛେ, ତାପରେ କ'ଣ ଆସିବ? ଏମିତି ବଢ଼ି ବଢ଼ି ଚାଲିଲେ, ପ୍ରଥମେ ଗୋଟେ ଏରୋ ଦେଲେ, ପୁଣି ତାପରେ ଉପରକୁ ଗୋଟେ ଏରୋ ଦେଲେ, ପୁଣି ଲେଫ୍ଟ ସାଇଡକୁ ଏରୋ ଦେଲେ, ପୁଣି ଡାଉନକୁ ଏରୋ ଦେବା। କୋଉଟା ହବ କିରେ? ଅପସନ ସି କରେକ୍ଟ, ବହୁତ ବଢ଼ିଆ। 15 number C correct answer, very good, very good. Question number 16, 16 number. Question number 16, who can say? ଗୋଟେ ଗାର ଥିଲା, ଦୁଇଟା ହେଲା, ତିନିଟା ହେଲା, ଚାରିଟା ହବ B. 16 number B correct answer. 15 କରିଥିଲେ ନା? ହଁ, ବି ହେବ କରେକ୍ଟ। ଏତିକି ଯଦି କଲେ ଆମେ 20ରୁ 20 ନମ୍ବର ପାଇଗଲେ, ତ ଆରାମରେ କରିପାରିବା। ସିରିଜ ଟେଷ୍ଟରେ ମନେ ରଖ ତମର 8ଟା ପଏଣ୍ଟ। କେତେଟା ପଏଣ୍ଟ କିରେ? 8ଟା ପଏଣ୍ଟ। 1, 2, 3, 4, 5, 6, 7, 8, ଏଇ 8ଟା ପଏଣ୍ଟ ନମ୍ବର କରିକି କରିବ ଆରାମରେ। 100% କରେକ୍ଟ ହେବା ପାଇଁ ମୁଁ କହୁଛି। ତା ସହିତ ରୋଟେଟ୍ କଥା ଟିକେ ମନେ ପକେଇବ, ବୁଲିବା କଥା, ତାହେଲେ ତମେ 100% କରେକ୍ଟ କରିପାରିବ। ଏବେ ଗଣିତକୁ ଯିବା। 46 ନମ୍ବର, ସିମ୍ପ୍ଲିଫିକେସନ ବା ସରଳ କର, ବଦମାସ ରୁଲ୍ ହେଲା, ଠିକ ଅଛି। 10 into 10 plus 400 divide by 100 minus 50 minus 3 into 10 କେତେ ହେବ? ଏଇଟା ବୋଧେ ଡିଭାଇଡ୍ ଅଟେ ଏଇଟା ନା ପ୍ଲସ୍, ଏଇଟା ବି ପ୍ଲସ୍ ହେଇଥିବ ତାହେଲେ। କୋଉଠି ଗୋଟେ ଚିହ୍ନଟା ମିଷ୍ଟେକ୍ ଅଛି, ଗୋଟେ ପ୍ଲସ୍ ନା ଡିଭାଇଡ୍, ଏଇଟା 400ଟା ଡିଭାଇଡ୍ ହେଇଥିବ। ଚାଲ ସଲ୍ଭ କରିବା। ପ୍ରଥମେ ଏଇ ଦୁଇଟା ଗୁଣିବା, ରେଖା ବନ୍ଧନୀ ଅଛି, 3 10 30, 50ରୁ 30 ଗଲା 20, 100ରୁ 20 ଗଲା 80, 80ରୁ 5, 400 ହରଣ 80 କଲେ 5, ଆଉ 10 ଦଶା 105। D correct. 46 number D correct. 46 number D correct ହେବ। ତ ଏଠି ତୁମର କାମ କ'ଣ? ରେଖା ବନ୍ଧନୀ, ବଦମାସ ରୁଲ। କୋଉ ବ୍ରାକେଟର କାମ କେତେବେଳେ କରିବା, କୋଉ ବ୍ରାକେଟର କାମ କେତେବେଳେ କରିବା। 46 number D correct answer. 46 number D correct answer. Yes. 47 number ତାର ଟ୍ରିକ୍ ମୁଁ କହିଦେଉଛି। ଆଜି ମୁଁ କହିବା ମାନେ ତୁମକୁ ଶିଖଉଛି how you can get 90 plus marks in Navodaya exam. କେମିତି ସଲ୍ଭ କଲେ 90 ଉପରକୁ ରଖିବ ମାର୍କ। 12 ମିଟର 10 ମିଟର ଗୋଟେ ହଲ୍ରେ କେତୋଟି 10 ସେଣ୍ଟିମିଟର 8 ସେଣ୍ଟିମିଟର ଟାଇଲ୍ ଲାଗିପାରିବ? ଚାଲ first try to understand the question. ସବୁବେଳେ କହୁଛି, ଏଥର କ୍ୱେଶ୍ଚନଟା ତମର ବୁଝିକି ଆସିବ, କ୍ୱେଶ୍ଚନ ବୁଝିକି ସମାଧାନ କରିବାକୁ ପଡ଼ିବ। ଠିକ ଅଛି, ଚାଲ। ପ୍ରଶ୍ନ କହିଲା ଆମକୁ 10 ମିଟର ଆଉ 12 ମିଟର ଗୋଟେ କୋଠା ଘର ଅଛି। ରଫ୍ କାମ କରିବ ସବୁବେଳେ। ଗୋଟେ 10 ମିଟର 12 ମିଟରର କୋଠା ଘର ଅଛି, ୟା ଭିତରେ ଆମେ ଟାଇଲ୍ ଲଗେଇବା 10 centimetre 8 centimetre. It means it is asking us about the area. ଇଏ ଆମକୁ କ୍ଷେତ୍ରଫଳ ପଚାରିଛି। ଆଉ କ୍ଷେତ୍ରଫଳ ଆମେ ବହୁତ ବଢ଼ିଆ ପଢ଼ିଛେ, ହଁ ନା ନାଇଁ? କ୍ଷେତ୍ରଫଳ ପଚାରିଛି, କ୍ଷେତ୍ରଫଳ କହିଛି 8 ସେଣ୍ଟିମିଟର 10 ସେଣ୍ଟିମିଟର ଟାଇଲ୍ ଲଗେଇବା, କେତେଟା ଟାଇଲ୍ ଲାଗିବ? So first convert all the measurement units as same. ଆମର ମେଜରମେଣ୍ଟ ୟୁନିଟକୁ ସମାନ ରଖିବା। ଏଠି ସେଣ୍ଟିମିଟର ଅଛି ମାନେ ୟାକୁ ବି ସେଣ୍ଟିମିଟର ଲେଖିବା। ତ 12 ମିଟରକୁ ଆମେ 1200 ସେଣ୍ଟିମିଟର, 10 ମିଟରକୁ 1000 ସେଣ୍ଟିମିଟର, ହଁ ନା ନାଇଁ? ତ 1200 ସେଣ୍ଟିମିଟର ଗୁଣନ 1000 ସେଣ୍ଟିମିଟର ଡିଭାଇଡ ବାୟ 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର। ୟାର କ୍ଷେତ୍ରଫଳ କେତେଟା ହେଲେ ଏତିକି ହବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 8ରେ କାଟିଦେଲେ 8 କି 8, 8 5 40, 8 0 0। ତ 150 ଗୁଣନ 100 କଲେ 15,000 ହବ। Correct answer B. Very easy, yes or no? ବହୁତ ସହଜ। ତ ସବୁବେଳେ ଯେତେବେଳେ ବି କୌଣସି ବି କ୍ୱେଶ୍ଚନ୍ ଦେଇଥିବ, ତାର ମାପ ଏକକ ସମାନ ରଖିବ। ମିଟର ଯଦି ଦେଇଥିବ ମିଟରରେ ଲେଖିବା ସବୁକୁ, ସେଣ୍ଟିମିଟର ଯଦି ଗୋଟେ ଦେଇଥିବ ସବୁକୁ ସେଣ୍ଟିମିଟରରେ ଲେଖିବା। ବୁଝିପାରିଲ? ଆଉ କେତେଟା ମେନ୍ କଥା ହେଉଛି କ୍ୱେଶ୍ଚନ୍ ଯଦି ବୁଝିଗଲ, you can solve it easily. Okay, 48 number ପଢ଼ିଥିଲେ, ତଥାପି ଆଉ ଥରେ ଲେଖାଏ କହୁଛି, ଏଇଭଳିଆ କ୍ୱେଶ୍ଚନ୍ ଆସିବ, ୱିଦାଉଟ୍ ଏକ୍ସ, ବିନା ଏକ୍ସ ନେଇକି ସଲ୍ଭ କରିପାରିବ। ରହିମ ଦିନେଶ ଠାରୁ 10 ଅଧିକ ପାଇଲା। ତ ଏଠି ରହିମ ଅଛି, ଦିନେଶ ଅଛି। ରହିମଟା ଦିନେଶରୁ 10 ଅଧିକ ପାଇଲା। ମନେକର ଦିନେଶ ଯେତିକି ପାଇଛି, ରହିମ 10 ଅଧିକ ପାଇଛି। ଠିକ ଅଛି। ଜଜ୍ ରହିମ ଠାରୁ 25 କମ ପାଇଲା, ୟା ଠାରୁ 25 କମ, ଡି ପ୍ଲସ୍ 10 ମାଇନସ୍ 25। ସମସ୍ତଙ୍କର ଟୋଟାଲ ହେଇଗଲା 235। ସବୁକୁ ଟୋଟାଲ କରିବା, ତିନିଟା ଡି ହେବ, 10 10 20ରୁ 25 ଗଲା, ମାଇନସ୍ 5 ହେଲା। ତିନିଟା ଡି କୁ ହେଲା 240, ଗୋଟେ ଡି କୁ ହେବ 80। ତ ଦିନେଶ ପାଇଲା 80, ରହିମ 10 ଅଧିକ ପାଇଛି ମାନେ 90, ଜଜ୍ 25 କମ୍ ପାଇଛି ମାନେ 65। 90ରୁ 25 କମ୍ 65। B correct answer. D, B correct answer. 48 number B correct answer.
ୟେସ୍, 48 ଡି ହେବନି, ବି ହେବ କରେକ୍ଟ ଆନ୍ସର। ତ ସବୁବେଳେ ଫାଷ୍ଟ କାମ ହେଲା ଗଣିତରେ ଆମକୁ ଟାର୍ଗେଟ ରଖିବାର ଅଛି ଯେ ଆମେ 25ରୁ 25 ନମ୍ବର ନ ରଖିଲେ ବି 21.25 ରଖିବାର ଅଛି। ଏତିକି ଯଦି ରହିବନି ନବୋଦୟ ହେବନି। ଏତିକି ରଖିବାକୁ ହେଲେ ଫାଷ୍ଟ କ୍ୱେଶ୍ଚନକୁ ବୁଝିବାକୁ ପଡ଼ିବ। କ୍ୱେଶ୍ଚନ ବୁଝି ସାରିଲା ପରେ ତାକୁ ରଫ୍ କାମରେ ସଲ୍ଭ କରିବାକୁ ପଡ଼ିବ। ସଲ୍ଭ କଲା ପରେ ଆନ୍ସରକୁ ଟିକେ ଚେକ୍ କରିବାକୁ ପଡ଼ିବ ଯେ ଆମେ ଯାହା କରିଛେ ଠିକ୍ ହେଉଛି ତ। ଯଦି ହେଉଛି ତାହେଲେ ଆମେ OMRରେ ଗୋଲ ବୁଲେଇବା। ତମର କାମ ହେଲା ଫାଷ୍ଟ ସବୁ କ୍ୱେଶ୍ଚନକୁ ବୁଝ। ଏଠି ତିନି ଜଣ ଅଛନ୍ତି, ଦିନେଶ, ରହିମ ଆଉ ଜଜ୍। ଦିନେଶ, ରହିମ, ଜଜ୍। ଆମକୁ କହିଛି ଏମାନଙ୍କର ଟୋଟାଲ ପଇସା ମିଶିଗଲେ 235 ଟଙ୍କା। ଠିକ ଅଛି। ପୁଣି କହିଛି ଦିନେଶର ଯେତିକି ଟଙ୍କା ଅଛି ରହିମର 10 ଅଧିକ ଅଛି, ଦିନେଶ ଠାରୁ 10 ଅଧିକ। ଆଉ ଜଜ୍ର ଦିନେଶ ଠାରୁ 25 କମ୍, ୟାଠୁ 25 କମ୍, ବୁଝିଲା ତ? ୟାଠୁ 15 ଅଧିକ, ୟାଠୁ କେତେ ଅଧିକ? 15 କମ୍। ୟାଠୁ ଯଦି 25 କମ୍, ୟାଠୁ 15 କମ୍। ଆଉ ଟିକେ ସହଜ କରିଦେଉଛି। ତ ୟାକୁ ଟିକେ ନିଜେ ଘରେ ପ୍ରାକ୍ଟିସ୍ କର, ବୁଝିଯିବ ଯେଉଁମାନେ ବୁଝିପାରିନ, କାରଣ ଏଇଟା ଆମେ ଅଲରେଡ଼ି ଥରେ ଦୁଇଥର କ୍ଲାସ୍ କରିଥିଲେ। ଏଇଟା ଶତକଡ଼ା, ଏଇଟା 2023ର କ୍ୱେଶ୍ଚନ୍। 2023ର କ୍ୱେଶ୍ଚନ୍ ଶତକଡ଼ା ପଡ଼ିବନି, 24ରୁ ଆଉ ଶତକଡ଼ା ପଡ଼ୁନି। ଓକେ, 50 ନମ୍ବର ବି ଶତକଡ଼ା 24ରେ ବି ପଡ଼ିନି, ଶତକଡ଼ା ପଡ଼ିନି। ମୌଳିକ ଯୌଗିକରୁ ତିନି ଚାରିଟା କ୍ୱେଶ୍ଚନ୍ ଆସିବ। 51 ନମ୍ବର। ଠିକ ଅଛି, 51 ନମ୍ବର, 5 ସେଣ୍ଟିମିଟରକୁ କିଲୋମିଟରରେ ଲେଖିଲେ କେତେ ହେବ? Write in kilometers, 5 centimeter in kilometers. Write 5 centimeter in kilometer. 5 ସେଣ୍ଟିମିଟରକୁ କିଲୋମିଟରରେ ଲେଖ। Question number 51, very easy, ବହୁତ ଇଜି ପିଲେ। କେମିତି ଇଜି ନା, ଆମେ ପଢ଼ିଥିଲେ ମେଜରମେଣ୍ଟ ୟୁନିଟ୍ ଟେବୁଲ୍ସ। ଆମେ ମେଜରମେଣ୍ଟ ୟୁନିଟ୍ ଟେବୁଲ୍ସରେ ଲେଖିଦେବା। ଚାଲ ଆଉ ଥରେ କହିଦେଉଛି ଯେଉଁମାନେ ଭୁଲିଗଲଣି। ଆମର ଗୋଟେ ମେଜରମେଣ୍ଟ ୟୁନିଟ୍ ଟେବୁଲ ଅଛି। କ'ଣ ନା ଏଠି ଆସିବ ମିଟର, ଏଠି ଆସିବ ଡେସିମିଟର, ଏଠି ଆସିବ ସେଣ୍ଟିମିଟର, ଏଠି ଆସିବ ମିଲିମିଟର, ହଁ ନା ନାହିଁ? ଏଇ ସାଇଡକୁ ଡେକୋମିଟର, ହେକ୍ଟୋମିଟର, କିଲୋମିଟର। ଏତିକି ଯଦି ଜାଣିଗଲ, ମନେ ରଖିଦେଲ, ତାହେଲେ ତମେ କରେକ୍ଟ ଆନ୍ସର କରିପାରିବ। ହେଲା ତ ଆମକୁ କ'ଣ କହିଛି? ଆମକୁ କହିଛି ଏଥିରେ 5 ସେଣ୍ଟିମିଟରକୁ କିଲୋମିଟର, ସେଣ୍ଟିମିଟରରେ ଆମେ 5 ଲେଖିଦେବା, କିଲୋମିଟରକୁ ଆସିକି 0 ଲଗେଇଦେବା, 0.12345, ଚାରିଟା ଜିରୋ ଆଉ 5 ରହିବ। ତ ଆନ୍ସର ଆମର ଦେଖ 0 ପଏଣ୍ଟ ଚାରିଟା ଜିରୋ ଆଉ 5, ସି କରେକ୍ଟ ଆନ୍ସର। 51 number C correct answer.
0.12345 ହେଲା। ତ 51 ନମ୍ବର, 51 ନମ୍ବର ତମର ସି ହେବ କରେକ୍ଟ ଆନ୍ସର। ଟ୍ରିକ୍ଟା ମନେ ରହିଲା, how to solve, କେମିତି ସଲ୍ଭ କରିବ। ଏଇ ମେଜରମେଣ୍ଟ ୟୁନିଟ୍ ଟେବଲ ସମସ୍ତେ ଖାତାରେ ଲେଖି ରଖ, ବହୁତ important, very important. Okay, so next question, question 52, statement type question. ଏଇଭଳିଆ କ୍ୱେଶ୍ଚନ ବି ଆସିବ। ଚାରି କିମ୍ବା ଅଧିକ ଅଙ୍କର ସଂଖ୍ୟା, ଇଟ୍ ମିନ୍ସ ଚାରି ଅଙ୍କ ସଂଖ୍ୟା କିମ୍ବା ଅଧିକ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ, ସାତ ଅଙ୍କ, ଆଠ ଅଙ୍କ ସଂଖ୍ୟା 8ରେ କେତେବେଳେ ବିଭାଜ୍ୟ ହେବ? When the number will be divisible by 8? If last three number is divisible by 8. Division rules ପଢ଼ିଥିଲେ, ଡିଭିଜନ ରୁଲ୍, ଡିଭିଜନ ରୁଲ୍ରୁ ଆସିବ। ତ କେଉଁ ସଂଖ୍ୟା 8 ଦ୍ୱାରା ଡିଭାଇଡ ହେବ ନା ଯେଉଁ ସଂଖ୍ୟାର ଲାଷ୍ଟ ତିନିଟା ଅଙ୍କ, last three digit, the last three digit of a number will be divisible by 8, then the number will be divisible by 8. So 52 number D correct answer, D correct answer. Yes, same time ରେ ଦୁଇ ଥର କ୍ଲାସ କରିବା। Question number 53, question number 53, ଗସାଗୁ କେତେ ହେବ? ଏଇଟା ତମକୁ କନଫ୍ୟୁଜ କରିଛି ସବୁବେଳେ, ମୁଁ କହୁଛି ଇଜିଲି ସଲ୍ଭ କରିବା। ଚାଲ ଏଇଟା ବୁଝେଇ ଦଉଛି ଟିକେ। ଏଇ ଗୋଟେ କ୍ୱେଶ୍ଚନ ବୁଝେଇ ଦଉଛି। 2 to the power 2 into ଗସାଗୁ ମାନେ କ'ଣ? ସବୁଥିରେ ଆସିବା କଥା। 2 to the power 235, okay, 2 into 3 to the power 3 into 5 to the power 5, 235, ଠିକ ଅଛି। ନେକ୍ସଟ ଦେଇଛି 23573227, 2357322, okay. Next ଦେଇଛି 235713, 235713, ଉପରେ ଦେଇଛି 442, 442। ବାସ୍, କେମିତି ଇଜିଲି ସଲ୍ଭ କରିବ ଦେଖ। ଏମାନଙ୍କର ଗସାଗୁ କେତେ? ଗସାଗୁ ମାନେ କ'ଣ ଯେ ସବୁ ସଂଖ୍ୟାଟା କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ ହେବ। ଫାଷ୍ଟ କମନ ଦେଖିବା। କମନ କୋଉଟା ଅଛି? 2 ଅଛି, 2 ଅଛି, 2 ଅଛି, ତାହେଲେ 2 ଗୋଟେ ଲେଖିଦେଲେ। ଏଥିରେ 3 ଅଛି, ଏଥିରେ 3 ଅଛି, ଏଥିରେ 3 ଅଛି, 3 ଲେଖିଦେଲେ। HCF ମାନେ କ'ଣ? କମନ ନା, HCF common factors, common ବାହାର କରିବା। 5 ଅଛି, 5 ଅଛି, 5 ଅଛି, ଲେଖିଦେଲେ। ଏବେ କେତେଟା ମିନିମମ୍ 2 ଅଛି? ଏଥିରେ ଦୁଇଟା ଅଛି, ଏଥିରେ ତିନିଟା, ଏଥିରେ ଚାରିଟା, ତାହେଲେ ମିନିମମ୍ ଦୁଇଟା ଅଛି, ତ ଏଠି 2 କରିଦେଲେ। ମିନିମମ୍ କେତେଟା 3 ଅଛି? 3 ବି ଦୁଇଟା ଅଛି, 2 କରିଦେଲେ। 5 କେତେଟା ଅଛି? ଗୋଟେ ଅଛି। So this is the HCF, ଏଟା ହେଇଯିବ ଗସାଗୁ। 2 to the power 2, 3 to the power 2 and 5. Option D correct, 53 number D correct. ବୁଝିଗଲ କେମିତି ସଲ୍ଭ କଲେ? ବହୁତ ଇଜି, ସହଜରେ ସବୁ କରିପାରିବ, ସହଜରେ, କିଛି ଡିଫିକଲ୍ଟ ନାହିଁ। ଖାଲି ତମେ ମେନ୍ କଥା ହେଲା କ୍ୱେଶ୍ଚନ ବୁଝିବାର ଅଛି। ଫର ଏକ୍ଜାମ୍ପଲ ତମକୁ ଗୋଟେ ସଂଖ୍ୟା କୁହାଗଲା, ଏଇ ସଂଖ୍ୟା ଗୁଡ଼ିକର ଗସାଗୁ କେତେ? ଉଦାହରଣ ସ୍ୱରୂପ ବୁଝେଇ ଦଉଛି ଟିକେ। ମନେକର ମୁଁ ଲେଖିଲି 12 ହେଲା, 20 ଆଉ ଗୋଟେ 16। ଫର ଏକ୍ଜାମ୍ପଲ ବୁଝିବା ପାଇଁ ଦେଖ, ଏଇ ସଂଖ୍ୟାମାନଙ୍କର ଗସାଗୁ କେତେ? ଆମେ ୟାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନରେ ଲେଖିଦେଲେ 2 ଗୁଣନ 2, 2 ଦୁଣେ 4, 4 5 20, 2, ସରି ଏଟା 12 ହବ ନାଇଁ କି, 4 3 12, 2 ଦୁଣେ 4, 4 5 20, 2 ଦୁଣେ 4 ଦୁଣେ 8 ଦୁଣେ 16। Yes, generally we know that, ଆମେ ଜାଣିଛେ ଏମାନଙ୍କର ଗସାଗୁ କେତେ ହେବ ନା 12, 20 ଆଉ 16ର ଗସାଗୁ 4 ହେବ, ଆମେ ସମସ୍ତେ ଜାଣିଛେ। କେମିତି ହେଲା ଦେଖ, ଏଟା ହେଲା 2 to the power 2 into 3, ଏଟା ହେଲା 2 to the power 2 into 5, ଏଟା ହେଲା 2 to the power 1 2 3 4। ସବୁ ଜାଗାରେ 2 ଅଛି, ମିନିମମ୍ 2 ଅଛି, 2 to the power 2 4 ହେଲା ନା ନାହିଁ? ହେଲା।
ତ ଇଜି କ୍ୱେଶ୍ଚନ୍ ହେଉଛି, ଇଜି ପ୍ରୋସେସ୍ ଏଇଟା କୋଉଟା ଏବେ କରୁଥିଲି ଯୋଉଟା, ଏଇଭଳି ତମେ ସଲ୍ଭ କରିବ, 100% କରେକ୍ଟ ଆନ୍ସର କରିପାରିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 54, ଟାଇମ୍ କାଲକୁଲେସନ କରିପାରିବ, ପରସେଣ୍ଟେଜ ଆସିବନି, ଟାଇମ୍ କାଲକୁଲେସନ। ମୋ ଘଣ୍ଟାରେ 7:05 ବାଜିଛି, ଯଦି 25 ମିନିଟ୍ ଅଧିକ ହେଇଛି ତାହେଲେ ପ୍ରକୃତ ସମୟ କେତେ? ନା 7:05ରୁ ତମେ 25 ମିନିଟ୍ କମ୍ କରିଦିଅ, 7:05ରୁ 25 ମିନିଟ୍ କମ୍ କରିଦିଅ। Very good. ନା ଏଠି 5 ମିନିଟ୍ କମିଗଲା, ଆର ସାଇଡକୁ 20 ମିନିଟ୍ କମିଗଲା, 6:40 ହେଇଗଲା। 54 ନମ୍ବର ସି କରେକ୍ଟ ଆନ୍ସର। ହଁ, ଠିକ ଅଛି। ଆଜି ମ୍ୟାଥ୍ ଟିକେ ବୁଝେଇ ଦଉଛି, ନେକ୍ସଟ କ୍ଲାସକୁ ଆଉ ଦେଖିବା। ପରସେଣ୍ଟେଜ ଆସିବନି, ଟାଇମ୍ କାଲକୁଲେସନ ଟିକେ ଆସିବ, କରିବା। ପାରସ୍ପରିକ ଗୁଣଫଳ ଯୋଗଫଳ ଏଟା କରିଥିଲେ 59, ଆଉ ଗୋଟେ ଆୟତନ ଅଛି 60 ନମ୍ବର କ୍ୱେଶ୍ଚନ। 60 ନମ୍ବର ଟିକେ ବୁଝେଇ ଦଉଛି ମୁଁ। 60 ନମ୍ବର ଟିକେ ବୁଝ, କାଲି ବି କ୍ଲାସ୍ ହବ, ରେଗୁଲାର କ୍ଲାସ୍ ହବ। 60 ନମ୍ବର, ଗୋଟିଏ ପାଣି ଟାଙ୍କିର ଲମ୍ବ ପ୍ରସ୍ଥ ଉଚ୍ଚତା ଦେଇଛି 11 metre, 10 metre, 9 metre. Suppose this is a tank. ଲମ୍ବ ଦେଇଛି 11, ପ୍ରସ୍ଥ ଦେଇଛି ତମର କେତେ 10, ଉଚ୍ଚତା ଦେଇଛି 9। ତାହେଲେ ୟାର ଆୟତନ କେତେ ହେଲା? 9 ଗୁଣନ 10 ଗୁଣନ 11 ହେଲା। 9 ଗୁଣନ 10 ଗୁଣନ 11, ୟାକୁ ଆମେ ଲେଖିଦେଲେ 9 10 90, 90 ଗୁଣନ 11 କଲେ 990। ଠିକ ଅଛି। 6 ମିଟର ଯାଏ ପାଣି ଅଛି, ୟା ମିନ୍ ଏତିକି ପାଣି ଅଛି। 6 ମିଟରକୁ କେତେ ପାଣି ହେଲା ନା 6 ଉଚ୍ଚତା 10 ଗୁଣନ 11, 660 ପାଣି ଅଛି। ଭେରି ଇଜି, 660 ପାଣି ଅଛି। କେତେ ଭାଗ ହେଲା ନା 660 ବିଭକ୍ତ 990, 0 0 କଟିଗଲା, 11 6 66, 11 9 99, 3 ଦୁଣା 6, 3 3 9, 2 ବିଭକ୍ତ 3। ଡି କରେକ୍ଟ ଅଛି। କେତେ ଅଛି କହିଛି? 2 ବିଭକ୍ତ 3 ଅଛି। କେତେ ଖାଲି ଅଛି ନା 1 ବିଭକ୍ତ 3। B correct answer. 60 number B correct answer. 60 number B correct answer. ବୁଝିଗଲ? ବୁଝିଗଲ? ଠିକ ଅଛି। ତ ନେକ୍ସଟ କ୍ଲାସକୁ ତମର ଆହୁରି ମାନସିକ ଦକ୍ଷତା କ୍ୱେଶ୍ଚନ ଅଛି, ଆମେ ନେକ୍ସଟ କ୍ଲାସକୁ ଏଇଭଳିଆ ମାନସିକ ଦକ୍ଷତା ପଢ଼ିବା, ଗଣିତର ସବୁ ଟ୍ରିକ୍ କହିବି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଜଣେଇ ରଖୁଛି, ଯେଉଁମାନେ ନବୋଦୟ ପାଇଁ ପ୍ରିପାରେସନ୍ କରୁଛ, ଏଟଲିଷ୍ଟ ୱାନ୍ସ ଥରୁଟିଏ ଆମର ଯେତିକି ନୂଆ ମଡେଲ ପେପର ଅପଲୋଡ଼ ହେଇଛି ଭିଡ଼ିଓ, ମ୍ୟାଥ୍ ମଡେଲ ପେପର ଯେତିକି ଅଛି ସେତିକି କ୍ଲାସ୍ ଦେଖିନିଅ ପିଲେ। ସେଥିରେ ତମେ ପରସେଣ୍ଟେଜକୁ ଛାଡ଼ିଦେବ, ସିମ୍ପଲ ଇଣ୍ଟରେଷ୍ଟକୁ ଛାଡ଼ିଦେବ, ଆଉ ବାକି ସବୁ ପ୍ରିପେୟାର କରିବ। ଆସନ୍ତାକାଲି କେବଳ ଆମେ ମ୍ୟାଥର କ୍ୱେଶ୍ଚନ ଡିସ୍କସ୍ କରିବା and how to solve it, କେମିତି ସଲ୍ଭ କରିବା। ମ୍ୟାଥ୍ ଗୋଟେ ଏମିତି ଜିନିଷ, ଖାଲି ଶୁଣିକି ଗଲେ ହବନି, ଦେଖିକି ଗଲେ ହବନି। ଘରେ ତମେ 2 ଘଣ୍ଟା ଦୁଇ ଦୁଇଟା ସେଟ୍ ପ୍ରାକ୍ଟିସ୍ କର। ଆଉ ଯେତିକି ଦିନ ରହିଲା, ଦିନକୁ ଦୁଇଟା ସେଟ୍ ପ୍ରାକ୍ଟିସ୍ କର, not from the guide only, କେବଳ ଗାଇଡରୁ ନୁହଁ। କାରଣ ଏଠି କହିଦେଇଛି ଯେ ବୁଝିବା ଭଳିଆ କ୍ୱେଶ୍ଚନ ଆସିବ, ଏକ୍ଜାମ ପ୍ୟାଟର୍ନରୁ ଆସିବ, କିନ୍ତୁ ପ୍ୟାଟର୍ନ ବାହାରେ ବି ଆସିବ। ତ ଆମେ ଯେତିକି ପଢୁଛେ କେମିତି ସଲ୍ଭ କରିବ। ଯୋଉଠି ବି ମ୍ୟାଥ୍ କ୍ୱେଶ୍ଚନ ପାଇଲ ତାକୁ ସଲ୍ଭ କର, ଯୋଉଠି ବି ମ୍ୟାଥ୍ ପାଇଲ ସଲ୍ଭ କର, but within your level of difficulties. ତମର ଯେତିକି ଲେଭେଲ ଆସିବ ସେତିକି ପଢ଼, ତାଠୁ ଅଧିକ ପଢ଼ିକି କିଛି ଲାଭ ନାହିଁ। Okay, see you in the next class. Thank you all, take care and good night.